ବାପା କହିଲେ କି ସେ କେବାଡ଼ ଭାଙ୍ଗିକି ଭିତରେ ଗଲେ ଯେତେବେଳେ ସେ ଅବସ୍ଥା ପାଇଲେ। ଏବେ ତା ଉପରେ ଆମେ ଇନକ୍ୱାରି କରିବୁ। ଏବେ ଆମେ ସାଇଣ୍ଟିଫିକ ଟିମ୍ ଡାକୁଛୁ। ସାଇଣ୍ଟିଫିକ ଟିମ୍ ପୁରା ପ୍ରମାଣ ଦେଖିବ, ଇନକ୍ୱାରି କରାଯିବ। ବାପା ଯୋଉ କହୁଛନ୍ତି କି ହଁ, ପୋଲିସ ଏତଲା କରିଥିଲେ, उसके ऊपर ବି ମୁଁ ନିଜେ ତଦନ୍ତ କରିବି।
ପିଲାଟା ତ ଭଲ ପିଲାଟା, ଏଇପଟରେ କଲେଜ ବି ଯାଏ, ମୁଁ ବି ବସେ ଡାକେ ଦୀପୁ ଭାଇ।
କାହାକୁ ଭଲ ପାଉଥିଲା ସେ ଆଜ୍ଞା?
ସେ ଗୋଟେ ପିଲାକୁ କାହାକୁ ସେ କଲେଜରେ ପଢ଼ିଲା ବେଳେ, ଆଉ ପଢୁଛି ତ କଲେଜରେ, ସେ ପଢ଼ିଲା ବେଳେ ସେ କାହାକୁ ଭଲ ପାଇଥିଲା, ସେଇଥିରେ ସେ ଆତ୍ମହତ୍ୟା କରୁଛି ସେଇଥିପାଇଁ ଆଉ।
ଆମେ ଯୋଉ ଖବର ପାଇଲୁ ତା ଉପରେ ଆମେ ପହଞ୍ଚିଲୁ। ଏବେ ଯୋଉ ମୁଁ ଜଷ୍ଟ ଦେଖିଲି और କଥାବାର୍ତ୍ତା କଲି, ସେ ଉପର का हमारा ତାଲା ଲଗାଇ ଆଉ ବାପା କହିଲେ କି ସେ କେବାଡ଼ ଭାଙ୍ଗିକି ଭିତରେ ଗଲେ ଯେତେବେଳେ ସେ ଅବସ୍ଥା ପାଇଲେ। ଏବେ ତା ଉପରେ ଆମେ ଇନକ୍ୱାରି କରିବୁ। ସେ ଯୋଉ ବି କହିବେ ତା ଉପରେ ଆମେ ଇନକ୍ୱାରି କରିକି ଆପଣଙ୍କୁ ଜଣାଇବୁ।
କଣ ଜଣାପଡୁଛି?
ସେ କେବାଡ଼ ଭାଙ୍ଗିକି ଭିତରେ ଗଲେ और ସେ ଅବସ୍ଥା ଦେଖିଲେ। ଏବେ ଆମେ ସାଇଣ୍ଟିଫିକ ଟିମ୍ ଡାକୁଛୁ। ସାଇଣ୍ଟିଫିକ ଟିମ୍ ପୁରା ପ୍ରମାଣ ଦେଖିବ, ଇନକ୍ୱାରି କରାଯିବ। ବାପା ଯୋଉ କହୁଛନ୍ତି କି ହଁ, ପୋଲିସ ଏତଲା କରିଥିଲେ, उसके ऊपर ବି ମୁଁ ନିଜେ ତଦନ୍ତ କରିବି। ମୁଁ ନିଜେ ଇନକ୍ୱାରି କରିବି, ମୁଁ ଦେଖିବି କ'ଣ କ'ଣ ହେଇପାରିବ।
ସାର୍, କେବେ ଏବେ 4 ମାସ ତଳେ ତଦନ୍ତ 4 ମାସ ଅଭିଯୋଗ କରାହେଇଥିଲା।
इसके ବିଷୟରେ ମୁଁ କହିପାରିବିନି। ଏବେ ମୁଁ ଯେତେବେଳେ ବାପାକୁ ପଚାରିବି, ସେ କହିବେ କି କୋଉ ସମୟରେ ସେ ଯାଇଥିଲେ, କେବେ ହେଇଥିଲା, उस पर ମୁଁ ନିଜେ ଇନକ୍ୱାରି କରିବି।
ମାନେ ଆପଣ ଦେଖିଲେ କବାଟ ଭଙ୍ଗା ହେଲାଣି କି ଦେଖିଛନ୍ତି କି?
ନାଇଁ, ସେମାନେ ସେ ନିଜେ କହିଲେ, ବାପା କହିଲେ।
ସାର୍, କେମିତି ଯୋଉ ଜଳି ଯାଇଛି, କେମିତି କେତେ ଅଂଶ ଜଳି ଯାଇଛି?
ଏବେ ତଦନ୍ତ ଚାଲିଛି।
ପୁରା ସମ୍ପୂର୍ଣ୍ଣ ଭାବେ?
ତଦନ୍ତରେ ଆମେ ଦେଖିବୁ। ଏବେ ସାଇଣ୍ଟିଫିକ ଟିମ୍ ଆସିବ। ଏବେ ଆମେ ସ୍ପଟକୁ ଆମେ ଆସିଲୁ, ଜଷ୍ଟ ଆସିଲୁ, ମୁଁ ଦେଖିବି ନିଜେ। ଏବେ ଆମେ ସ୍ପଟଟା ଏବେ ଇନକ୍ୱାରି କରିବୁ, ବାପା ସେ ପଚାରିବୁ, ସାଇଣ୍ଟିଫିକ ପ୍ରମାଣ ତାପରେ ମୁଁ ଆପଣଙ୍କୁ କହିପାରିବି।
ସେ ଝିଅଟି କ'ଣ ସମ୍ପୂର୍ଣ୍ଣ ଜଳି ଯାଇଛି ନା କ'ଣ, କେମିତି କ'ଣ?
इसमें ମୁଁ ଏବେ ଟିପ୍ପଣୀ କରିପାରିବିନି, क्योंकि ଏବେ ଜଷ୍ଟ ସାଇଣ୍ଟିଫିକ ଟିମ୍ ଆସିବ ତ ବେଟର ରହିବ, ହେଲା। ଜଷ୍ଟ ଆସୁଛନ୍ତି, ମୁଁ ନିଜେ ଅଛି, ମୁଁ ନିଜେ ଆମେ ସବୁ ଦେଖିବୁ। ଠିକ ଅଛି, thank you.
ମୋ ନାଁ ଦୀପକ କୁମାର ଦାସ।
ଘର?
ଘର କାଠିଆପଡ଼ା।
କ'ଣ କହିବେ ଆଜ୍ଞା, ଯେଉଁ ଯୁବତୀ ଜଣକ ଜିଅନ୍ତା ଜଳିଗଲେ?
ଆଜ୍ଞା, ଆମେ ତ ଜାଣିନୁ, ବିଲକୁ ଯାଇଥିଲୁ, ଦେଖ ଏଇ ଶୁଣିକିରି ଦୌଡ଼ା ଦୌଡ଼ି ହେଇକିରି ଆସି ପହଞ୍ଚିଲା ବେଳକୁ ଏଇ ଅବସ୍ଥା ଯେ ସେ କ'ଣ ପୋଡ଼ି ହେଇ ମରିଯାଇଛି କହୁଛନ୍ତି। ଆମେ ତ ଦେଖିନୁ ଯାଇକିରି ସ୍ପଟ ଉପରେ। ଆଉ ପିଲାଟା ତ ଭଲ ପିଲାଟା, ଏଇପଟରେ କଲେଜ ବି ଯାଏ, ମୁଁ ବି ବସେ ଡାକେ ଦୀପୁ ଭାଇ।
କେଉଁ କଲେଜରେ ପଢ଼ୁଥିଲା?
ଏଇ ବଟପଡ଼ା ମହାବିଦ୍ୟାଳୟ।
ଯାହା ଲୋକ ଚର୍ଚ୍ଚା ଯାହା ଆଲୋଚନା କରୁଛନ୍ତି, ପ୍ରେମ ଜଣକୁ କରୁଥିଲା।
ସେଇଟା ତ ମୁଁ ଜାଣିନି, ଶୁଣିବା ପାଇଁ ପାଉଛି ଏବେ ସବୁ କ'ଣ।
କ'ଣ ଆପଣ ଶୁଣିବାକୁ ପାଇଲେ?
କି ସେ ଲଭ୍ କରୁଥିଲା, ଲଭ୍ ମ୍ୟାଟର ତ ଲଭ୍ ମ୍ୟାଟର ଏସବୁ ଦରବାର ହେବା କଥା ନୁହଁ, କିନ୍ତୁ କ'ଣ ତାଙ୍କ ଘରେ ବେଶୁଳା ହେଇଛି।
ଆଜ୍ଞା, ପରିଚୟ?
ପ୍ରଶାନ୍ତ ସିଂ।
ଘର?
କାଠିଆପଡ଼ା।
ଆଜ୍ଞା, କାଠିଆପଡ଼ାର ଗୋଟେ ଯୁବତୀ ଜଣକ ଜିଅନ୍ତା ଜଳିଗଲେ ଆଜ୍ଞା।
ହଁ, ଜିଅନ୍ତା ଜଳିଗଲେ। ତା 11:30 ବେଳେ ଆସିଲା ତା ବାପା, ଦେଖିଲା ଯେତେବେଳେ ପ୍ରଥମେ କବାଟ ଖୋଲିକିରି, କବାଟ ବନ୍ଦ ଥିଲା, ବାଡ଼େଇକିରି କବାଟ ଖୋଲିକି।
କ'ଣ ଥିଲା ଘଟଣା ଆଜ୍ଞା? ଘଟଣା କ'ଣ ଥିଲା ଆଜ୍ଞା?
ଘଟଣା କ'ଣ ଘଟିବ? ଘଟଣା ପାଠ ପଢୁଥିଲା, ଏମିତି କ'ଣ ତାର ପ୍ରେମଜନିତ ଘଟଣା ଆଉ କ'ଣ?
ଆଜ୍ଞା?
ପ୍ରେମଜନିତ ଘଟଣା ଆଉ କ'ଣ?
କାହାକୁ ଭଲ ପାଉଥିଲା ସେ ଆଜ୍ଞା?
ସେ ଗୋଟେ ପିଲାକୁ କାହାକୁ ସେ କଲେଜରେ ପଢ଼ିଲା ବେଳେ, ଆଉ ପଢୁଛି ତ କଲେଜରେ, ସେ ପଢ଼ିଲା ବେଳେ ସେ କାହାକୁ ଭଲ ପାଇଥିଲା, ସେଇଥିରେ ସେ ଆତ୍ମହତ୍ୟା କରୁଛି ସେଇଥିପାଇଁ ଆଉ।
ପ୍ରେମରେ ବିଫଳ ହେବାରୁ
ସେ କିଛି ତାର ରଖିଛି, ଭାଇରାଲ କରୁଛି, ଏଇସବୁ କରିବା ପାଇଁ।
ଯୁବକ ଜଣକ ତାର ଭିଡ଼ିଓ ଭାଇରାଲ କରୁଛି।
ହଁ, ଭିଡ଼ିଓ ଭାଇରାଲ କରୁଛି।